ପିଟ୍ ଗୋଲା ପିଟ୍, ଆରେ ଗୋଲା ପିଟ୍। ବୁଝିଲୁ ଗୋପାଳିଆ, ତୁ କୋଉ କାମକୁ ନୁହେଁ। ଏଥର ଖେଳ, ପକା। ହୁଁ, ପକା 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 ପକା, ମା ଟିକା। ହଁ।
ମଦନ ଭାଇ, ଆମ ଏ ପିଢିଟା ଗଲା ପରେ, ଏ ରଜ ପର୍ବ ପରେ ଆଉ କଣ ଚାଷ ଖେଳ ହବ?
ହଁ, ନୁହେଁ କଣ? ଆଜିକାଲିକା ପିଲା ମୋବାଇଲରେ ଖେଳିଲେ, ଆରେ ଚାଷ ଖେଳିବେ କୁଆଡୁ? ଖାଲି ତ ଟିକଟକ୍ ଟିକଟକ୍ ଟିକଟକ୍। ହଁ, ଛାଡ଼ ତାଙ୍କ କଥା।
ବୁଝିଲୁ ମଦନ ଭାଇ?
ହଁ।
ଏ ମାଳିକା କଣ ମିଛ ଲେଖିଛି? ପୂର୍ବେ ଆସିବେ, ପଶ୍ଚିମରେ ଯିବେ, କୂଳେ ତ ରହିବେ କେହି। ହରିନାମ ତୁଣ୍ଡେ ନଉଥିବ ଯିଏ, କୂଳକୁ ବିହନ ସେଇ।
ଠିକ କଥା କହିଛୁ। ହରେ ରଘୁଆ, ମତେ ଯେମିତି ଲାଗୁଛି ଏଇ ସବୁ କଳିଯୁଗଟା ଶେଷ ହେଇଯିବ। ଏ ଦେଖୁନୁ, ସମସ୍ତେ କେମିତି ବଳଦଙ୍କ ପରି ତୁଣ୍ଡି ଭିଡ଼ିଛନ୍ତି। ସବୁଆଡ଼େ ଖାଲି କୋକୁଆ ଭୟ। ଆରେ ଯେମିତି ଯଦୁବଂଶଟା ଧ୍ୱଂସ ହେଇଥିଲା, ଠିକ ସେମିତି ଏଇ କଳିଯୁଗଟା ଠିକ ସେମିତି ଧ୍ୱଂସ ହେଇଯିବ।
ହଁ, ତୁ ଠିକ କହିଛୁ ମଦନ ଭାଇ, ତୁ ଠିକ କହିଛୁ।
ପିଟ୍ ପିଟ୍, ଟିକା ଉପରେ ଗଲା ପିଟ୍, ସୁଯୋଗ ପଡ଼ିଛି, ପିଟ୍। ଆରେ ହେ ପଡ଼ିଲା।
ହେ ପଇଲା।
ପକା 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 ପକା।
ଉଠା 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 ଉଠା।
ପକା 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 ପକା।
ମଦନ କାକା, ମଦନ କାକା, ମଦନ କାକା, ମଦନ କାକା, ସବୁ ସରିଗଲା। ମଦନ କାକା, ସବୁ ସରିଗଲା।
ଆରେ ରାଧୁଆ, ଆରେ କଣ ହେଲା?
ଆରେ ସନା ଜେଜେ ବୋହୂ ଆଶା ଦିଦି ସରିତା ଆରେ ଘରକୁ ଆସିଛି।
କଣ ହେଲା? ସନା ବୋହୂ ଘରକୁ ଆସିଛି? ରଘୁଆ, ଗୋପାଳିଆ, ରାଧୁଆ, ଆସବେ, ସନା ବୁଢ଼ା ଘରକୁ ଯିବା। ଆସ, ଆସବେ, ଆସ।
କୋଉଦିନ ଏ କରୋନାଟା ଯିବ, ବୋହୂ ମୋର ଘରକୁ ଆସିବ। ଛୁଆଟା ବୋଉ ବୋଉ ବୋଲି ସବୁଦିନ କାନ୍ଦୁଛି।
ବାପା, ଟିକେ ସୋନିକି ଡାକିଲ, ମୁଁ ଟିକେ ତାକୁ ଦେଖିବି।
ବୋହୂ, ତୁ ଆସିଲା ବେଳେ ତୋତେ କେହି ଦେଖିନାହାନ୍ତି ତ? ଅଧାନ ସାହିରୁ କିଏ ଯଦି ଦେଖିଦେଇଥିବ, ଆମକୁ ନିଆଁ ପାଣି ଅଟକେଇ ଦବ। ତୁ ଯା, ତୁ ଯା, ଚାଲି ଯା, ଚାଲି ଯା ଜଲ୍ଦି ମା, ଯା ଯା, ଚାଲି ଯା।
ମାସେ ହେଲା ଛୁଆଟାକୁ ଦେଖିନି, ମୋ ମନ ଜମା ଭଲ ଲାଗୁନି। ସୋନି, ମା ସୋନି।
ଛୁନା।
ମା, ତୁ ଶୀଘ୍ର ପଳେଇ ଆ, ମତେ ଜମା ଭଲ ଲାଗୁନି।
ତୁ ଜମା ବ୍ୟସ୍ତ ହନି ସୋନି, ମୁଁ ଶୀଘ୍ର ତୋ ପାଖକୁ ଫେରି ଆସିବି। ମାରେ, ତୋ ମାମା ପରା କୋରୋନା ଯୋଦ୍ଧା।
ମାମା।
ଆମେ ଯୁଦ୍ଧ ନ କଲେ କୋରୋନା ହାରିବନି। ହଉ, ମୁଁ ଯାଉଛି ରେ ମା, ଯାଉଛି।
ମାମା, I love you, Mama.
ତୁ ଆଉ ଯିବୁ କାହିଁକି? ଏଇଠି ରହ, ଆମ ପ୍ରଧାନ ସହିତ କରୋନାରେ ବ୍ୟାପି ଯାଉ।
ସନା କାକା, ତତେ ବାରମ୍ବାର ମନା କରୁଛି, ତୋ ବୋହୂ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଯାଇଛି ମାନେ ସିଏ ଗାଁ ଭିତରକୁ ଆସିପାରିବନି। ଗୋଟେ ପ୍ରହସନ ଚାଲିଛି।
ଆପଣମାନେ ଆମକୁ କାହିଁକି ଘୃଣା କରୁଛନ୍ତି? କରୋନାକୁ ଘୃଣା କରନ୍ତୁ, କରୋନାଠୁ ଦୂରେଇକି ରୁହନ୍ତୁ, ହାତ ଧୁଅନ୍ତୁ, ସୁସ୍ଥ ରୁହନ୍ତୁ।
ହେ, ଥାଉ ସେ ଉପଦେଶ, ଆମେ ଉପଦେଶ ବହୁତ ଶୁଣିଛୁ। ଶୀଘ୍ର ଏଠୁ ଯାଅ, ନହେଲେ ପିଟି ପିଟି ମାରିଦେବୁ।
ଛୋଟ ଛୁଆଟା ମତେ କେତେ ଖୋଜୁଛି, ମୁଁ ଟିକେ ତାକୁ ଦେଖିବାକୁ ଆସିଥିଲି।
ଝିଅକୁ ଯଦି ତୋର ଦେଖିବାର ଏତେ ଇଚ୍ଛା, ତାହେଲେ ତାକୁ ସାଙ୍ଗରେ ନେଇଯାଉନୁ, ସେ କ୍ୱାରେଣ୍ଟାଇନ୍ ସେଣ୍ଟର ରଖି ତାକୁ ଦେଖୁଥିବୁ।
ମଧୁ ଭାଇ, ଏ ଶ୍ୱଶୁର ବୋହୂ ମିଶି ଆମ ପ୍ରଧାନ ସାହେବ କରୋନା ଭର୍ତ୍ତି କରିଦେବେ। ଗୋଟେ କାମ କର, ୟା ଘରେ ନିଆଁ ଲଗେଇ ଦିଅ, ଏମାନେ ସମସ୍ତେ ଏଠୁ ଚାଲି ଯାଆନ୍ତୁ।
ହଁ ହଁ, ୟା ଘରେ ନିଆଁ ଲଗେଇ ଦିଅ।
ନିଆଁ ଲଗେଇ ଦିଅ।
ଦେଖନ୍ତୁ, ମୁଁ ଆପଣମାନଙ୍କୁ କଥା ଦଉଛି, ଏଠିକି ମୁଁ ଆଉ କେବେ ଆସିବିନି, କେବେ ଆସିବିନି ମୁଁ।
ଶୁଣୁ, ଆଉ ଯଦି କେବେ ତୁ ଏ ସାହି ଭିତରକୁ ଆସୁ, ତାହେଲେ ତମ ତିନିଟାକୁ ଜାଳି ପୋଡ଼ି ମାରିଦେବୁ। ଆସରେ।
ଚାଲ ଚାଲ ଚାଲ।
ମୋ ସୁନା ମାଟା ପରା, ତୁ ଜମା କାନ୍ଦେ ନା, ତୁ ପରା ମୋ ସୁନା ଝିଅ। ତୁ ଦେଖିବୁରେ ମା, ମୁଁ ତୋ ପାଖକୁ ଶୀଘ୍ର ଫେରି ଆସିବି।
Mama, I love you, Mama.
ମାରେ, ସରପଞ୍ଚକୁ କହି ତୁ ଶୀଘ୍ର ସେଠୁ ଫେରିଆ। ଏ ଛୁଆଟାକୁ ମୁଁ ଆଉ ସମ୍ଭାଳି ପାରୁନି।
ଏଗୁଡ଼ା ଖାଇବନି, ଏ ପାଣିଆ ଡାଲମା ଛି, ଏଗୁଡ଼ା ଖାଇବନି, ଆଉ ରହିବନି।
ମାନଙ୍କର ସ୍ୱାବ୍ ଟେଷ୍ଟ ହେବାକୁ ଯାଇଥିଲା। ମୋର ରିପୋର୍ଟରେ କ'ଣ ଆସିଲା? ଛୁଆଟା ମୋର ସବୁବେଳେ କାନ୍ଦୁଛି। ମୁଁ ତ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ତ ଲୋକମାନେ ଖାଲି ହେଇଗଲେଣି। ଖାଲି ଆମ ରିପୋର୍ଟ ଆସିଲେ ମୁଁ ଘରକୁ ଯାଆନ୍ତି ହେରି।
ହଁ ସରିତା, ମୁଁ ତତେ ଖୋଜୁଥିଲି। ଆଜି ସକାଳେ ଆମ ସମସ୍ତଙ୍କର ରିପୋର୍ଟ ଆସିଯାଇଛି।
ମୋର କ'ଣ ଅଛି, ନେଗେଟିଭ ନା ପଜିଟିଭ?
ନା, ତୋର ପଜିଟିଭ ବାହାରିଛି। ତମେ କୋଭିଡ ହସ୍ପିଟାଲ ଯିବ।
ମଣିଷ ଜୀବନ ଅସରନ୍ତି ଭାଷା, କେତେବେଳେ
ମାମା, ମୁଁ ତ ରଖୁଛି ମାମା।
ମିଛର
ନାଇଁ ରେ ଧନ, ତୁ ମତେ ଛୁଉଁନା।
ଭାବନାକୁ ତାର
ତୁ ଜମା ବ୍ୟସ୍ତ ହନି ସୋନୁ, ମୁଁ ଶୀଘ୍ର ତୋ ପାଖକୁ ଫେରି ଆସିବି।
ପାଏନି ଭରସା। ତଥାପି ମଣିଷ
ମାରେ, ତୋ ମାମା ପରା କୋରୋନା ଯୋଦ୍ଧା।
ବଞ୍ଚିବାର ନିଶା, ନିଜେ ଜଳି ଜଳି ସରିଯାଏ,
ଆମେ ଯୁଦ୍ଧ ନ କଲେ କୋରୋନା ହାରିବନି।
ହସୁଥାଏ, ହେଲେ ସମୟ କରେ ଲୋକ ହସା। ଆଶା ସେ ଆଶା, ଆଶା ଆମ ଆଶା, ଆଶା ସେ ଆଶା, ଆଶା ଆମ ଆଶା।
ଭାଇମାନେ, ସନ୍ନା ବୋହୂ କରୋନାରେ ମରିଛି ମାନେ ତା ଲାଶକୁ ଆମେ ଏ ଗାଁରେ ପୁରେଇ ଦବାନି, ଶୁଣୁଛ ତ?
ହଁ, ଠିକ କଥା।
ନା ନା, କେବେ ତାଙ୍କ ଲାଶକୁ ଆମ ଗାଁ ଭିତରେ ପୁରେଇ ଦବାନି।
ଠିକ କହିଛ, କେବେ ବି ପୁରେଇ ଦବାନି।
ପୁରେଇ ଦେବନି କଣ? ମୁଁ ପୁରା ଏବେ ଶୁଣିଲି, ସରପଞ୍ଚ କହୁଥିଲେ ସନା ବୋହୂର ଲାଶ ଗାଁକୁ ଆସୁଛି।
ସନା ବୋହୂର ଲାଶ ଗାଁକୁ ଆସୁଛି? ତାହେଲେ ଏସବୁ ହଉଛି ସେ ସରପଞ୍ଚର କାମ। ଭାଇମାନେ, ସମସ୍ତେ ଆସ, ଆମେ ସନକାଙ୍କ ଘରକୁ ଯିବା। ଆସ ସମସ୍ତେ।
ଆରେ କାହିଁ କାନ୍ଦୁଛୁ ସନା? ତୋ ବୋହୂ ହଉଛି କରୋନା ଯୋଦ୍ଧା। କରୋନା ସହିତ ଯୁଦ୍ଧ କରି ସେ ମରିଛି। ସରକାର ତୋ ବୋହୂକୁ ସମ୍ମାନିତ କରିବେ।
ତୋ ବୋହୂର ଆଶା ପୂରଣ ହବ। ଯା, ସାଇ ଭାଇଙ୍କୁ ଡାକି ଶବ ସତ୍କାର ପାଇଁ ରେଡି ହେଇଯା।
ନାଇଁ ସରପଞ୍ଚ, ସନାର ବୋହୂ କରୋନାରେ ମରିଛି ମାନେ ତା ଲାଶକୁ ଆମେ ଗାଁରେ ପୁରେଇ ଦେବୁନି କି ଗାଁ ମଶାଣିରେ ତା ଦାହ କରାଯାଇ ପାରିବନି।
ଦେବୁନି।
ଆମେ ତାକୁ ଗାଁରେ ପୁରେଇ ଦେବୁନି।
ପୁରେଇ ଦେବୁନି ଆମେ ତାକୁ ଗାଁରେ।
ଦେଖ, ଲାଶକୁ ଭଲ ଭାବରେ ପଲିଥିନ ଗୁଡ଼ାଇ ସାନିଟାଇଜର କରାଯାଇଛି, ଛୁଇଁଲେ କିଛି ହେବନି।
ଆପଣ ଆମକୁ କିଛି କୁହନ୍ତୁନି ସରପଞ୍ଚ, ଆମେ କିଛି ଶୁଣିବୁନି। ସନାହେଇ, ତୋ ବୋହୂକୁ ଯଦି ଆମ ଗାଁ ମଶାଣିରେ ଦାହ କରୁ, ତାହେଲେ ତୁ ସବୁଦିନ ପାଇଁ ଆମ ଗାଁରୁ ବାହାରି ଯିବୁ।
ଗାଁରୁ ବାହାରି ଯିବୁ।
କହ ସନା କାକା, ତୁ ବୋହୂରେ ଯିବୁ ନା ସାଇ ଭାଇରେ ଯିବୁ?
ହଁ, ତୁ କହ ସନା କାକା, ତୁ ବୋହୂରେ ଯିବୁ ନା ସାଇ ଭାଇରେ ଯିବୁ?
ସରପଞ୍ଚ ବାବୁ, ଆପଣ ଲାଶକୁ ଗାଁକୁ ଆଣିବାକୁ ମନା କରିଦିଅନ୍ତୁ।
ଜେଜେ, ଜେଜେ, ମାନେ ମୋ ମାମାକୁ କଣ କହୁଛନ୍ତି?
ନାଇଁ ରେ ମା, ତୋ ମାମା କରୋନା ଯୋଦ୍ଧା।
ଇଏ ମୋ ମାମା, କରୋନା ଯୋଦ୍ଧା, କରୋନା। ଜେଜେ, ଜେଜେ, ମୋ ମାମା ସରକାରଙ୍କ ସମ୍ମାନ ନେଇକି କେତେବେଳେ ଆସିବେ?
ମଣିଷ ଜୀବନ ଅସରନ୍ତି ଭାଷା, କେତେବେଳେ ସତ ମିଛର ନିରାଶା, ଭାବନାକୁ ତାର ପାଏନି ଭରସା, ତଥାପି ମଣିଷ।
ବଞ୍ଚିବାର ନିଶା। ନିଜେ ଜଳି ଜଳି ସରିଯାଏ, ସେ ତ ସବୁବେଳେ ହସୁଥାଏ। ହେଲେ ସମୟ କରେ ଲୋକ ହସା। ଆଶା ସେ ଆଶା, ଆଶା ଆମ ଆଶା, ଆଶା ସେ ଆଶା, ଆଶା ଆମ ଆଶା।